ଓଡ଼ିଶା ନର୍ସିଂକୁ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯେଉଁଥିରେ କି କହିବା ପାଇଁ ଯିବି, ଅଲରେଡ଼ି ଯେଉଁ ଡେଟ୍ ଥିଲା, ଲାଷ୍ଟ ଡେଟ୍ ଥିଲା ରେଜିଷ୍ଟ୍ରେସନ୍ର, ସେଇଟା ସରିଯାଇଥିଲା 7 ତାରିଖରେ। କିନ୍ତୁ ମୁଁ ଆପଣମାନଙ୍କୁ ପୂର୍ବରୁ ଯେମିତି କହିଥିଲି ଏକ୍ଜାମ୍ କେବେ ହେବ ଭିଡ଼ିଓରେ କି ଡେଟ୍ ଏକ୍ସଟେଣ୍ଡ ହେବ, ସେହିପରି ଭାବେ ଆଜି ନୋଟିସ୍ ଆସିଯାଇଛି ଡେଟ୍ ଏକ୍ସଟେଣ୍ଡ ହେବାର। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନଙ୍କର 9 ତାରିଖ ପରେ ରେଜିଷ୍ଟ୍ରେସନ୍ ନମ୍ବର ଆସିଥିଲା, ଯେଉଁମାନେ ଫ୍ରେଶ୍ ପାସ୍ ଆଉଟ୍ ଥିଲେ, ସେମାନେ ଗୋଟେ କୋର୍ଟରେ କେସ୍ କରିଥିଲେ, ଯେଉଁଥିରେ କି ସେମାନଙ୍କୁ ଆପ୍ଲାଏ ବା ଏ ଅନଲାଇନ୍ ପ୍ରୋସେସ୍ ବା ସିଲେକ୍ସନ୍ ପ୍ରୋସେସ୍ରେ ସେମାନଙ୍କୁ ସାମିଲ କରାଯାଉ। ସେଥିପାଇଁ ହାଇକୋର୍ଟ ତାଙ୍କ ଅର୍ଡ଼ରରେ ପାସ୍ କରିଛନ୍ତି ଯେ କି ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ସେଥିପାଇଁ officially order, official notice OSSSC ତାର ଅଫିସିଆଲ ୱେବସାଇଟ୍ରେ ସେଇଟା ରିଲିଜ୍ କରିସାରିଛି। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଏ ଭିଡ଼ିଓ ନେଇ ଆସିଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରେ ଭୁଲନ୍ତୁନି। ହଁ, ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ ଯଦି ଜଏନ୍ ହେଇନାହାନ୍ତି, ଜଲ୍ଦି ଜଲ୍ଦି ହ୍ୱାଟ୍ସଆପ୍ ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଜଲ୍ଦି ଜଲ୍ଦି ଜଏନ୍ ହେଇଯାନ୍ତୁ। କେମିତି ଫର୍ମ ପକାଇବେ ଆଉ ତାର ପ୍ରୋସେସ୍ କେମିତି ରହିବ, ସବୁକିଛି ମୁଁ ସେ ଆପଣମାନଙ୍କ ଡାଉଟ୍ କ୍ଲିୟର କରିବି। ତା ସହିତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ ହେଇଯାଇଛି ଆପଣମାନଙ୍କ ପ୍ରିପାରେସନ୍ ପାଇଁ। ଆପଣମାନେ ଯଦି ଜାଣିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନ୍ ସବୁ କ୍ଲାସ୍ର ଲିଙ୍କ୍ ଅଛି, ଯାଇକି ଉଠି ଉଠି ଦେଖିନିଅନ୍ତୁ। ଆଉ ଆପଣମାନଙ୍କୁ କଂଗ୍ରାଚୁଲେସନ୍, ଯାହା ହଉ ଆପଣମାନେ ଫାଇଟ୍ କରିକି ଆପଣମାନେ ଜିତି ଯାଇଛନ୍ତି। ଯେଉଁମାନେ ବି 9 ତାରିଖ ପରେ ରେଜିଷ୍ଟ୍ରେସନ୍ ନମ୍ବର ଆଣିଛନ୍ତି, ସେମାନଙ୍କୁ ହାର୍ଟଲି କଂଗ୍ରାଚୁଲେସନ୍। ଆଉ ଜୋରଦାର ପ୍ରାକ୍ଟିସ୍ କରିଦିଅନ୍ତୁ, ଜୋରଦାର ପାଠ ପଢ଼ନ୍ତୁ, ଯେମିତିକି ଆପଣମାନଙ୍କ ସକ୍ସେସ୍ ଆପଣଙ୍କଠୁ କେହି ବି ଛଡ଼ାଇ ନେଇପାରିବନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଏଠି ଦେଖୁଥିବ କି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଏଇଟା ହେଉଛି ଅଫିସିଆଲ ନୋଟିସ୍, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଅଛି, ଆପଣମାନେ ଯାଇକି ଦେଖିପାରିବେ। ଲିଙ୍କ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେବି। ଓଡ଼ିଶା ଅଧୀନସ୍ଥ କର୍ମଚାରୀ ଚୟନ ଆୟୋଗ, ଦେଖନ୍ତୁ ଏଠି ଡେଟ୍ ଦିଆହେଇଛି କେତେ? 8 ଜୁନ୍, ଯେଉଁଟାକି ଆଜିର ଡେଟ୍। ଠିକ୍ ଅଛି। ନୋଟିସ୍ ନମ୍ବର ଦିଆହେଇଛି। ଦେଖନ୍ତୁ କ'ଣ ଲେଖା ହେଇଛି, "Extension of time for submission of online application." ତ ମୁଁ ଆପଣଙ୍କୁ ଯେମିତି କହିଥିଲି, ପ୍ରତ୍ୟେକ ଯେତେବେଳେ ରିକ୍ରୁଟମେଣ୍ଟ ବାହାରେ, ତାର ଯେଉଁ ଫାଷ୍ଟ ଡେଡ଼୍ ଲାଇନ୍ ଦିଆଯାଇଥାଏ, ସେଇଟାକୁ ଏକ୍ସଟେଣ୍ଡ କରାଯାଏ, 7 ଦିନ କରାଯାଏ। କିନ୍ତୁ ଏଠି ମ୍ୟାକ୍ସିମମ୍ ଯେହେତୁ କେସ୍ ହେଇଥିଲା, ସେଥିପାଇଁ ଆକୁ ଅଧିକା ଏକ୍ସଟେଣ୍ଡ କରାହେଇଛି। ତ ସେହିପରି ଭାବେ ଆମର ଯେଉଁ ପ୍ରେଡ଼ିକ୍ସନ୍ ଥିଲା ଏକ୍ଜାମ୍ ଡେଟ୍ ମଧ୍ୟ, ସେଇଟାକୁ ସେମିତି ବେଶୀ କିଛି ଚେଞ୍ଜ ହେବନି, ଜଷ୍ଟ 7 ଦିନ 15 ଦିନ ଭିତରେ ଇଣ୍ଟରଭାଲ୍ ରହିବ। ମୁଁ ଆପଣମାନଙ୍କୁ ତା ପାଇଁ ମଧ୍ୟ ନେକ୍ସଟ ଏକ୍ଜାମ୍ କେବେ ହେବ, ତା ପାଇଁ ଗୋଟେ ପର୍ଟିକୁଲାର 100% ପ୍ରୁଫ୍ ସହିତ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି। ଦେଖନ୍ତୁ ଏଠି କ'ଣ ଦିଆହେଇଛି, "Submission of online application for recruitment of the post of nursing officer 2022", ଯେଉଁଟାକି ଏଇଟା ଏବେ ଚାଲିଛି online process, in continuation to the advertisement number, ଆପଣମାନେ ଜାଣିଥିବେ କି 9/5/2022ରେ ଯେଉଁଟା ରିଲିଜ୍ କରାଯାଇଥିଲା, nursing recruitment post of nursing officer 2022, and the interim order passed by the honourable High Court। ହାଇକୋର୍ଟରେ ଗୋଟେ କେସ୍ ଚାଲିଥିଲା ଇନ୍ WP case number. ଦେଖନ୍ତୁ, ଏଇ କେସ୍ ନମ୍ବରରେ କ'ଣ ହେଇଛି, "And the commission have been pleased to decide as follows." ଅର୍ଥାତ୍ ଏଇ ଡିସିସନ୍ ନେବା ପାଇଁ କମିଶନ ରାଜି ହେଇଛି। ଠିକ୍ ଅଛି। ତାପରେ 1 ନମ୍ବର ଦେଖନ୍ତୁ, "The candidate who have received valid certificate of registration of ONMRC", ଠିକ୍ ଅଛି, "after the date of advertisement, that is 9/5/2022, are allowed to submit online application for the post." ଅର୍ଥାତ୍ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର 9/5 ପରେ ଆସିଛି, ସେମାନଙ୍କୁ ଆଲାଉ କରାଗଲା ସେମାନେ ରେଜିଷ୍ଟ୍ରେସନ୍ କରିବା ପାଇଁ ବା ସବମିଟ୍ କରିବା ପାଇଁ form. "They shall have to mention the ONMRC registration number", ଅର୍ଥାତ୍ ଓଡ଼ିଶା ନର୍ସେସ୍ ମିଡ଼ୱାଇଫରି ରେଜିଷ୍ଟ୍ରେସନ୍ କାଉନସିଲିଂ ଯେଉଁଟା registration number, "in appropriate text box." ଠିକ୍ ଅଛି। ଯେଉଁଠି ଅଛି ଆପଣମାନଙ୍କର ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତା ସହିତ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟଟାକୁ ଅପଲୋଡ଼ କରିବେ। ସେଇ ଜାଗାରେ ଆପଣମାନେ ପୁରା ଆପ୍ରୋପ୍ରିଏଟଲି ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତା ସହିତ କେଉଁ ଡେଟ୍ରେ ଆପଣ ପାଇଛନ୍ତି ସେ ଡେଟ୍ ଦେବେ, ତା ସହିତ ଆପଣଙ୍କର ଟେକ୍ସଟ ବକ୍ସରେ ଅପଲୋଡ଼ କରିବେ of online application, "and shall upload the online the same certificate." ସେଇ ସାର୍ଟିଫିକେଟଟାକୁ ଆପଣ ଅପଲୋଡ଼ କରିବେ। ଠିକ୍ ଅଛି। କେମିତି ଯଦି ଚାହୁଁଛନ୍ତି ଅପଲୋଡ଼ କରିବା, ତା ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି। ଆପଣମାନେ ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଯାଇକି ଦେଖିପାରିବେ କି କେମିତି କ'ଣ ଭିଡ଼ିଓ ଅପଲୋଡ଼ କରିବେ। ଠିକ୍ ଅଛି। ଅର୍ଥାତ୍ ଆପଣମାନଙ୍କର ଫଟୋ ଯେଉଁ ସାର୍ଟିଫିକେଟ୍ ଅଛି, ସେଇଟାକୁ କେମିତି ଅପଲୋଡ଼ କରିବେ। ଠିକ୍ ଅଛି। "The candidate who have applied for such registration but not received the certificate of registration", ଅର୍ଥାତ୍ ଯିଏ ଗୋଟେ ପିଲା ଅଲରେଡ଼ି ଆପ୍ଲାଏ କରିଛି କିନ୍ତୁ ଏପର୍ଯ୍ୟନ୍ତ ତାର ସାର୍ଟିଫିକେଟ୍ ଆସିନାହିଁ, ସେ କେସ୍ରେ ସେ କ'ଣ କରିବେ? "From ONMRC are also allowed to submit online application for the post." ସେମାନଙ୍କୁ ମଧ୍ୟ ଆଲାଉ କରାଗଲା ଯେ କି ଏ ପୋଷ୍ଟ ପାଇଁ ଆପ୍ଲିକେସନ୍ ସବମିଟ୍ କରିପାରିବେ। "They shall have to mention their application number generated for the such registration." Application number ଗୋଟେ ଜେନେରେଟ୍ ହୁଏ। ଆପଣମାନଙ୍କୁ କହିଦେଉଛି, ଯେତେବେଳେ ଆପଣମାନେ ଅନଲାଇନ୍ ଆପ୍ଲିକେସନ୍ ବା ପକାଇଥିବେ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ, ମନେ ରଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା, ଯେତେବେଳେ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ ଆପ୍ଲାଏ କରୁଛନ୍ତି, ସେତିକିବେଳେ ଆପଣଙ୍କର ଗୋଟେ ଆପ୍ଲିକେସନ୍ ନମ୍ବର ଜେନେରେଟ୍ ହୁଏ, ଯେଉଁଟାକି ଆପଣମାନେ ଯେଉଁଠିକି ଯାଇକି ଆପ୍ଲାଏ କରିଥିବେ ରେଜିଷ୍ଟ୍ରେସନ୍ ନମ୍ବର ପାଇଁ, ସେ ଜାଗାରେ ସେଇଟାକୁ ଆପଣମାନେ ଆଣିପାରିବେ ଆପ୍ଲିକେସନ୍ ଫର୍ the post. ଠିକ୍ ଅଛି। ତାପରେ କ'ଣ କୁହାହେଲା? "Such registration with ONMRC In appropriate text box of online application and shall upload the online copy of the said application. ଅର୍ଥାତ୍ ଆପଣ ଯଦି ଆପ୍ଲାଏ କରିଛନ୍ତି ଯେ ରେଜିଷ୍ଟ୍ରେସନ୍ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଆସିନାହିଁ, ବୁଝନ୍ତୁ କଥା, ଆପଣମାନେ ଆପ୍ଲାଏ କରିଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ କତିକି ଆସିନାହିଁ, ତାହେଲେ ଆପଣମାନେ ସେଠି କ'ଣ କରିବେ? ତ ଯେଉଁ ଜିନିଷଟା ଆପଣମାନଙ୍କୁ କପି ଅଛି ଯେ ମୁଁ ଆପ୍ଲାଏ କରିଛି ବୋଲି, ଯେଉଁଟା ରସିଦ ପାଇଛନ୍ତି କିମ୍ବା ତାକୁ ଗୋଟେ ଆପ୍ଲିକେସନ୍ ସିଟ୍ ଗୋଟେ ଆପଣଙ୍କର ଆସିଥିବ, ଯେମିତି ଜେନେରେଟ୍ ହେଇଥିବ, ସେଇଟାକୁ ଅପଲୋଡ଼ କରିବେ। ମନେ ରହିଲା? ଯେଉଁ ଜିନିଷଟା ଆପଣମାନଙ୍କୁ ବାରମ୍ବାର କହୁଛି, ଯେତେବେଳେ ସାଇବର କ୍ୟାଫେ ଯାଇକି ଆପଣମାନେ ଅପଲୋଡ଼ କରିଥିବେ ବା ଆପଣମାନେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିଥିବେ, ତା ପାଇଁ ଆପ୍ଲିକେସନ୍ ନମ୍ବର ଆସିଥିବ, ତା ସହିତ ଆପଣଙ୍କୁ ଗୋଟେ ଫର୍ମ ଦେଇଥିବେ ଯେଉଁଟା ରିସିପ୍ଟ, ସେଇ ରିସିପ୍ଟଟାକୁ ଅପଲୋଡ଼ କରିବେ। ଠିକ୍ ଅଛି। ଆଉ ହଁ, ଏଠି ଆଉ ଗୋଟେ କେସ୍ ଆରାଇଜ୍ କରୁଛି। ଯେଉଁମାନେ ଅଲରେଡ଼ି ରିନ୍ୟୁଆଲ୍ କରିଥିଲେ, ସେମାନଙ୍କର 9 ପରେ ଡେଟ୍ ଆସିଥିଲା ରିନ୍ୟୁଆଲ୍ ଡେଟ୍, ସେମାନେ ମଧ୍ୟ ଏଇଟାକୁ ଏବେ ଚେଞ୍ଜ କରିପାରିବେ। ଆଉ କେମିତି ଚେଞ୍ଜ କରାଯାଏ, ଯଦି ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି। ଯଦି ଆପଣମାନେ ଚାହୁଁଛନ୍ତି ସେଇଟାକୁ କରେକ୍ସନ୍ କରିବା ପାଇଁ, ଆପଣମାନେ ଚାହିଁଲେ ବି କରେକ୍ସନ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି ଭୁଲ ଆପ୍ଲିକେସନ୍ ଦେଇଦେଇଛନ୍ତି, ସେମାନେ କ'ଣ କରିବେ ନା ଡାଇରେକ୍ଟ ସେ ଆପ୍ଲିକେସନକୁ ଡିଲିଟ୍ କରିଦିଅନ୍ତୁ, ଆଉ ଥରେ ପକାନ୍ତୁ। ଆଉ ଡିଲିଟ୍ କରି ଆପ୍ଲିକେସନ୍ କେମିତି ପକାଇବେ, ତା ଭିଡ଼ିଓ ମଧ୍ୟ ମୁଁ ଅଲରେଡ଼ି କରିସାରିଛି। ଠିକ୍ ଅଛି। ଜମା ବି ଭୟଭୀତ ହୁଅନ୍ତୁନି, ଆପଣମାନଙ୍କ ପାଇଁ ସବୁ ସୁବିଧା ଅଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ, ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ। ଠିକ୍ ଅଛି। ତାପରେ କ'ଣ ଅଛି? Therefore, said categories of candidates will be allowed to participate in the recruitment process whose candidature will remain provisional and will be subject to the final orders of Honourable Court, High Court. ଠିକ୍ ଅଛି। ସେଠି କ'ଣ କୁହାଲା? Therefore, said categories of candidates, ଅର୍ଥାତ୍ ଏଇ କାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ will be allowed, ଅର୍ଥାତ୍ ସେମାନଙ୍କୁ ଆଲାଉ କରାଗଲା ପାର୍ଟିସିପେଟ୍ କରିବା ପାଇଁ ଇନ୍ ରିକ୍ରୁଟମେଣ୍ଟ ପ୍ରୋସେସ୍, ଅର୍ଥାତ୍ ଏଇ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ। Then whose candidature will remain provisional and will be subject to the final orders, ଯେଉଁମାନଙ୍କର ପ୍ରୋଭିଜନାଲ୍ ଆଉ ଫାଇନାଲ୍ ଅର୍ଡ଼ର୍ସ ପାଇଁ ରିମେନ୍ ଅଛି Honourable High Court. Further, the commission have been pleased to extend the last date for the online registration, submission of online application as given below. ଅର୍ଥାତ୍ ଏଇ ଡେଟ୍ ଅନୁସାରେ ସେଇଟାକୁ ଏକ୍ସଟେଣ୍ଡ କରିଦିଆଗଲା। ଅର୍ଥାତ୍ ଦେଖିଦିଅନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆକୁ ମାର୍କ କରିକି ରଖନ୍ତୁ। କ'ଣ ନା 14/5/2022ରୁ ସେମାନଙ୍କ ପାଇଁ ଆପ୍ଲିକେସନ୍ ଷ୍ଟାର୍ଟ ହେଲା, ତାପରେ ପୁଣି 25/6/2022 ପର୍ଯ୍ୟନ୍ତ ସେମାନଙ୍କୁ କ୍ଲୋଜ୍ କରିଦିଆଯିବ। ଠିକ୍ ଅଛି। ତ ରେଜିଷ୍ଟ୍ରେସନ୍ ଅଲଗା, ସବମିସନ୍ ଅଲଗା। ତ ରେଜିଷ୍ଟ୍ରେସନ୍ ଲାଷ୍ଟ ଡେଟ୍ ହେଉଛି 25/6, ମାର୍କ କରି ରଖନ୍ତୁ। କିନ୍ତୁ ସବମିସନ୍ କ'ଣ? 14/5ରୁ ଷ୍ଟାର୍ଟ, 30/6ରୁ ଲାଷ୍ଟ। ଠିକ୍ ଅଛି। ସେଇମାନଙ୍କ ପାଇଁ ଏଇଟା ଦେଖନ୍ତୁ କ'ଣ ଦେଇଛି। Further, the commission have been pleased to extend the last date of online application register, submission of online application. ଅର୍ଥାତ୍ ସମସ୍ତଙ୍କ ପାଇଁ, କେବଳ ସେମାନଙ୍କ ପାଇଁ ନୁହଁ। ଆପଣମାନେ ଯଦି ଚାହିଁବେ, ଆପଣମାନେ ଯଦି ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନେ ପୁଣି ଥରେ ତାକୁ କରେକ୍ସନ୍ କରି ଆପ୍ଲାଏ କରିବା ପାଇଁ, ଆପଣମାନଙ୍କ ପାଇଁ ମଧ୍ୟ ଏଇ ଡେଟ୍ ଲାଗୁ ହେଇଯାଇଛି। ଠିକ୍ ଅଛି। ତ ଯଦି ଲାଷ୍ଟ ଡେଟ୍ ରହୁଛି 30/6/2022, ସେମିତି ଆପଣମାନଙ୍କର ଏକ୍ଜାମ୍ କେବେ ହେବ, ସେଇ ଅନୁସାରେ ତାର ଡେଟ୍ ମଧ୍ୟ ଏକ୍ସଟେଣ୍ଡ କରାଯିବ। ତ ଆପଣମାନେ ଆପ୍ରୋକ୍ସିମେଟଲି ଅଗଷ୍ଟ ଫାଷ୍ଟ ୱିକ୍ ଧରିକି ଚାଲନ୍ତୁ। ଠିକ୍ ଅଛି। ଅଗଷ୍ଟ ଫାଷ୍ଟ ୱିକ୍ର ଫାଷ୍ଟ ସଣ୍ଡେରେ ଆପଣମାନଙ୍କ ଏକ୍ଜାମ୍ ହେବା ପାଇଁ ଯାଉଛି। ପର୍ଟିକୁଲାର ଡେଟ୍ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ତ ଆପଣମାନଙ୍କୁ କହିଦେଉଛି କି ଆପଣମାନଙ୍କର ଏକ୍ଜାମ୍ ଏଇ ଦିନ ହେବା ପାଇଁ ଯାଉଛି, ଯେଉଁଟାକି 31 ଜୁଲାଇ, 31/7/2022। ଏଇଟା ମୋଷ୍ଟ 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 ଡେଟ୍ ଯେଉଁଟାକି ପ୍ରେଡ଼ିକ୍ଟ କରିପାରିବା, କାହିଁକିନା ଏଇଟା ହେଉଛି ମାସେ ପରେ ରହୁଛି। ଆଉ ଆପଣମାନଙ୍କ ରହୁଛି ପୂର୍ବରୁ ଯେଉଁ ସଣ୍ଡେ, ଏଇଟା ରହୁଛି 24 ତାରିଖ, ଆଉ ଗୋଟେ ରହୁଛି 7 ତାରିଖ। ଠିକ୍ ଅଛି। ତ ଆପଣମାନଙ୍କୁ ଏଇଠି କହିଦେଉଛି କି ଏଇ ଡେଟ୍ର ହେବାର ବହୁତ ଚାନ୍ସେସ୍ କମ୍। ଏଇ ଦୁଇଟା ଡେଟ୍ରେ ମ୍ୟାକ୍ସିମମ୍ ଏଇଥିରେ ଚାନ୍ସ ଅଛି ଆପଣମାନଙ୍କର ହେବାର, ଯେଉଁଟାକି 31/7/2022। ତ ଆପଣମାନଙ୍କୁ ଆହୁରି ଗୋଟେ ଗୁଡ୍ ନ୍ୟୁଜ୍, ଯେଉଁଟାକି ଆପଣମାନଙ୍କୁ ବେଶୀ ଟାଇମ୍ ମିଳିଗଲା। ଆଉ ଆପଣମାନେ ବହୁତ ଭଲସେ ପ୍ରିପାରେସନ୍ କରନ୍ତୁ। ରେଗୁଲାର ଆପଣମାନଙ୍କ ପାଇଁ କ୍ଲାସ୍ ଆସୁଛି। ଠିକ୍ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯେତେବେଳେ ବି କ୍ଲାସ୍ ଆସୁଛି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓ ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ହଁ, thank you.